ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କିପରି ଆପଣ ତିନୋଟି ବ୍ୟାଡ୍ ହ୍ୟାବିଟ୍ସକୁ ଗୁଡ୍ ହ୍ୟାବିଟ୍ସରେ କନଭର୍ଟ କରିପାରିବେ। ଫାର୍ଷ୍ଟ ହେଉଛି, ଧରନ୍ତୁ ଗୋଟେ ପିଲା ବହୁତ ଅଳସୁଆ। ସେ ନିଜ ଅଳସୁଆମି ଛାଡ଼ିପାରିବ ସକାଳୁ ଉଠି ଏକ୍ସରସାଇଜ କରିବା ଦ୍ୱାରା। ଏକ୍ସରସାଇଜ ଦ୍ୱାରା ଡୋପାମାଇନ୍ ନାମକ ହରମୋନ୍ ଆମ ବ୍ରେନ୍ରେ ରିଲିଜ ହେଇଥାଏ, ଯାହା ଆମକୁ ଦିନସାରା ମୋଟିଭେଟେଡ୍ ଏବଂ ହ୍ୟାପି ରଖିବାରେ ହେଲ୍ପ କରେ। ସେକେଣ୍ଡ ବ୍ୟାଡ୍ ହ୍ୟାବିଟ୍ ହେଉଛି ପ୍ରୋକାଷ୍ଟିନେଟ୍, ଅର୍ଥାତ୍ ସବୁ କାର୍ଯ୍ୟକୁ ଲେଟ୍ରେ କରିବାର ଗୋଟେ ଅଭ୍ୟାସ। ଏହି ଡେଞ୍ଜରସ୍ ହ୍ୟାବିଟ୍ ଆପଣଙ୍କର ଅତି ମୂଲ୍ୟବାନ କାର୍ଯ୍ୟକୁ ବିଳମ୍ବିତ କରିଦେଇଥାଏ। ଆଉ ଏହି ଅଭ୍ୟାସକୁ ଛାଡ଼ିବାର ଗୋଟିଏ ଗୁଡ୍ ହ୍ୟାବିଟ୍ ହେଉଛି ସକାଳୁ ଶୀଘ୍ର ଉଠି ଗୋଟେ ଟୁ do list ବନେଇବା। ଟୁ do list ବନେଇବା ଦ୍ୱାରା ଦିନର ସବୁଠୁ କଷ୍ଟ କାର୍ଯ୍ୟକୁ ଆପଣ ପ୍ରଥମେ ସାରିବେ ଏବଂ ସହଜ କାର୍ଯ୍ୟକୁ ପରେ, ଯାହାଦ୍ୱାରା ଦିନଟି ଆରାମସେ କଟିଯିବ ଏବଂ ସବୁ କାର୍ଯ୍ୟ ମଧ୍ୟ ସଫଳ ଭାବେ ସମ୍ପୂର୍ଣ୍ଣ ହୋଇଯିବ। ଆଉ ଥାର୍ଡ ହେଉଛି, ଯଦି ଆପଣଙ୍କର ଫୋକସ୍ କୌଣସି କାର୍ଯ୍ୟରେ ବା କନସେନ୍ଟ୍ରେସନ ନ ରୁହେ, ସେଥିପାଇଁ ଦିନକୁ 10 ମିନିଟ୍ ଯଦି ଆପଣ ବାହାର କରି ମେଡିଟେସନ କରିପାରନ୍ତି, ଯାହାଦ୍ୱାରା ଏହି ବ୍ୟାଡ୍ ହ୍ୟାବିଟ୍କୁ ଦୂର କରାଯାଇପାରେ। ମେଡିଟେସନ ଆପଣଙ୍କ କନସେନ୍ଟ୍ରେସନ ଏବଂ ଫୋକସ୍କୁ ଦ୍ୱିଗୁଣିତ କରିବ। ପାର୍ଟ 2ରେ ଦେଖିବା କିପରି ଆପଣ ଆଉ ତିନୋଟି ବ୍ୟାଡ୍ ହ୍ୟାବିଟ୍ସକୁ ଗୁଡ୍ ହ୍ୟାବିଟ୍ସରେ କନଭର୍ଟ କରିପାରିବେ। ଯଦି କଣ୍ଟେଣ୍ଟଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ମୋଟିଭେଟ୍ କରନ୍ତୁ। Thanks.